ପୁଣି ରୋଲ୍ ମଡେଲ ହେଲା ଓଡ଼ିଶା। ଆର୍ଥିକ ପରିଚାଳନାରେ ପୁରା ଦେଶ ପାଇଁ ଉଦାହରଣ ସୃଷ୍ଟି କରିଛି ରାଜ୍ୟ। ନୂଆ ଓଡ଼ିଶା, ରୂପାନ୍ତରିତ ଓଡ଼ିଶା, ନବୀନ ଓଡ଼ିଶାର ଆଉ ଏକ ସଫଳତା ସାମ୍ନାକୁ ଆସୁଛି। ସାରା ଦେଶରେ ରାଜସ୍ୱ ବଳକା ରାଜ୍ୟ ଭାବରେ ଏକ ନମ୍ବର ହୋଇଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦର୍ଶିତା ଏବଂ 5T ସଂସ୍କାରର ଫଳସ୍ୱରୂପ ଏହା ସମ୍ଭବ ହୋଇପାରିଛି। 2021-22 ଆର୍ଥିକ ବର୍ଷକୁ ନେଇ ପ୍ରସ୍ତୁତ ହୋଇଥିବା ରିପୋର୍ଟରେ ଓଡ଼ିଶା ଏକ ନମ୍ବର ରାଜ୍ୟ ଭାବରେ 43,471 କୋଟି ଟଙ୍କାର ରାଜସ୍ୱ ବଳକା ପାଇଛି। ମହାରାଷ୍ଟ୍ର, ତାମିଲନାଡୁ, ରାଜସ୍ଥାନ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ଆସାମ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟକୁ ପଛରେ ପକାଇଛି ଓଡ଼ିଶା। ଏସବୁ ରାଜ୍ୟ ରାଜସ୍ୱ ନିଅଣ୍ଟରେ ଚାଲୁଛନ୍ତି। ରାଜସ୍ୱ ବଳକାରେ ଓଡ଼ିଶା ପଛକୁ ବିଜେପି ଶାସିତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜରାଟ ଏବଂ କଂଗ୍ରେସ ଶାସିତ ଝାଡ଼ଖଣ୍ଡ, ଛତିଶଗଡ଼ ଅଛନ୍ତି। ରାଜ୍ୟର ଆର୍ଥିକ ପରିଚାଳନାକୁ କେନ୍ଦ୍ର ସରକାର ଏବଂ ନୀତି ଆୟୋଗ ଲଗାତାର ଭାବରେ ପ୍ରଶଂସା କରିଆସୁଛନ୍ତି। ଓଡ଼ିଶା ଏବେ ଦେଶର ଆର୍ଥିକ ଶକ୍ତି ଭାବରେ ଉଭା ହୋଇଛି। ରାଜ୍ୟ ସରକାର ନିଜସ୍ୱ ସମ୍ବଳରେ ଅନେକ କିଛି ଜନହିତକର ଯୋଜନା କରିବାରେ ସକ୍ଷମ ହୋଇପାରୁଛନ୍ତି। ରାଜ୍ୟର ରୂପାନ୍ତରଣରେ ଏହାର ରହିଛି ବଳିଷ୍ଠ ଯୋଗଦାନ। ସାଂସ୍କୃତିକ ପ୍ରାଣକେନ୍ଦ୍ର, ସ୍କୁଲ, ପାନୀୟ ଜଳ, ଜଳସେଚନ, ଚାଷୀ, ମିଶନ ଶକ୍ତି, ସ୍ୱାସ୍ଥ୍ୟସେବା, ଗ୍ରାମାଞ୍ଚଳ ବିକାଶ ପ୍ରଭୃତିରେ ବ୍ୟାପକ ଉନ୍ନତି ସାଧିତ ହୋଇପାରିଛି। ଏହା ସହିତ ପ୍ରାୟ କେନ୍ଦ୍ରୀୟ ସ୍କିମ୍ରେ ନିଜ ଭାଗ ଅର୍ଥ ବାଦ ଜମି ଏବଂ ପ୍ରଶାସନିକ ଖର୍ଚ୍ଚ ବାବଦରେ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯଯାତି ମହାନ୍ତି ଅଛନ୍ତି, ଆମ ଭୁବନେଶ୍ୱରର ବରିଷ୍ଠ ପ୍ରତିନିଧି, ଆମର ବରିଷ୍ଠ ସହଯୋଗୀ। ଯଯାତି, ଇଏ ଗୋଟିଏ ଅତ୍ୟନ୍ତ ଖୁସିର ଖବର ଏବଂ ଭଲ ଖବର ଯେ ଓଡ଼ିଶା ବର୍ତ୍ତମାନ ଆର୍ଥିକ ବଳକା ରାଜ୍ୟ ଭାବରେ ଉଭା ହୋଇଛି ଏବଂ ରେକର୍ଡ 43,000 କୋଟିରୁ ଅଧିକ ଟଙ୍କାର ଏବଂ ଦେଶର ଏକ ନମ୍ବର ରାଜ୍ୟ ଭାବରେ ଆମେ ଦେଖୁଛୁ, ଯେଉଁଠି ନେଗେଟିଭରେ ଅଛନ୍ତି ତାମିଲନାଡ଼ୁ, ଆପଣଙ୍କର ପଶ୍ଚିମବଙ୍ଗ, ଏଭଳି ଅନେକ ଗୁଡ଼ିଏ, ମହାରାଷ୍ଟ୍ର, ଯେଉଁମାନେ ନେଗେଟିଭରେ ଅଛନ୍ତି, ଆମେ ସେଠି ସରପ୍ଲସ୍ରେ ଅଛନ୍ତି। ତେଣୁ ଆମର ଯେଉଁ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଆପଣଙ୍କୁ ଲାଗୁଛି କି ଇଏ ଓଡ଼ିଶା ପୁଣି ଥରେ ଆର୍ଥିକ କ୍ଷେତ୍ରରେ ସମଗ୍ର ଦେଶରେ ଏକ ରୋଲ୍ ମଡେଲ ହୋଇଛି?
ନିଶ୍ଚିତ ଭାବରେ ଇଏ ତ ଓଡ଼ିଶାର ଫିସ୍କାଲ ଶୋ। ନିଶ୍ଚିତ ଇଏ ଗୋଟେ ପ୍ରମୁଖ ଅର୍ଥ ଶକ୍ତି ଭାବେ ଉଭା ହେଇଛି। ଆପଣ ଅବିନାଶ ଯଦି 2000 ମସିହାର ସ୍ଥିତିକୁ ମନେ ପକେଇବେ, ମହାବାତ୍ୟା ପରର ସ୍ଥିତିକୁ, ଯେତେବେଳେ କର୍ମଚାରୀଙ୍କୁ ଦରମା ଦେବା ପାଇଁ ପଇସା ନଥିଲା, ଓଭରଡ୍ରାଫ୍ଟ ହଉଥିଲା, ସେତେବେଳେ ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପ କଥା କିଏ ପଚାରେ? କିନ୍ତୁ ଏବେ 2020, 21-22ର ଯୋଉ ରିପୋର୍ଟ ଆସିଛି, ଆମେ ତ ଏବେ 23-24ରେ ଅଛନ୍ତି, କିନ୍ତୁ ଯୋଉ ସ୍ଥିତି ବଦଳିଛି, ଆର୍ଥିକ ଦୃଷ୍ଟିକୋଣରୁ କୁହନ୍ତୁ ବା ସାମାଜିକ ଦୃଷ୍ଟିକୋଣରୁ କୁହନ୍ତୁ, ଭିତ୍ତିଭୂମି ଉନ୍ନୟନ ଦୃଷ୍ଟିକୋଣରୁ କୁହନ୍ତୁ, ଆର୍ଥିକ କଥା ଯଦି ଆଲୋଚନା କରିବା, ଆମେ ସବୁବେଳେ ଆଲୋଚନା କରିଛନ୍ତି, ଆପଣ ବି ଫିନାନ୍ସିଆଲର ଯେତେବେଳେ ରିପୋର୍ଟ ପ୍ରସ୍ତୁତ କରନ୍ତି ସ୍ୱତନ୍ତ୍ର ଭାବେ, ଓଡ଼ିଶାର ଯୋଉ ଗ୍ରୋଥ ଏବଂ ଓଡ଼ିଶାର ଯୋଉ ଏଫଆରବିଏମ୍ ନର୍ମ ଅନୁସାରେ ଯୋଉ କାମ କରିବା, ତାକୁ ରିଜର୍ଭ ବ୍ୟାଙ୍କ ଠାରୁ ଆରମ୍ଭ କରି ନୀତି ଆୟୋଗ, କେନ୍ଦ୍ର ସରକାର ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଲୋନ୍ ଡେପ୍ଟ ରିକଭରି କଥା କୁହାଯାଉ, ସବୁ କିଛି ରେସିଓ କଥା କୁହାଯାଉ, ଓଡ଼ିଶାର ଇଣ୍ଡିକେଟର ସବୁବେଳେ ଉପରେ ଅଛି। ଏବଂ ଏବେ ଯୋଉ ଚିତ୍ର ସାମ୍ନାକୁ ଆସୁଛି, 2021 ମସିହା 22 ମସିହା ଆର୍ଥିକ ବର୍ଷ ତୁଳନାରେ ଓଡ଼ିଶା ସାରା ଦେଶରେ ସର୍ବାଧିକ ରାଜସ୍ୱ ବଳକା ରାଜ୍ୟ ଭାବେ ଉଭା ହେଇଛି। ଏ ନିଶ୍ଚିତ ଭାବରେ ଆମ ଶକ୍ତିକୁ ସାରା ଦେଶରେ ଦେଖେଇବାର ଏକ ସୁଯୋଗ ମିଳିଛି, ଯୋଉଥିପାଇଁ କି ସାରା ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏକ ଗର୍ବିତ ହବାର କାରଣ ଇଏ ଗୋଟେ ଫିସ୍କାଲ ଶୋ ଦେଖୁଛି। ଓଡ଼ିଶା ଭଳିଆ ଏକ ରାଜ୍ୟ, ଯୋଉଟାକୁ ଅନୁନ୍ନତ ରାଜ୍ୟ କୁହାଯାଉଥିଲା, ଆଜି ନିଜେ ଉନ୍ନତ ହବା, ଅନ୍ୟମାନଙ୍କୁ ଆଲୋକିତ କରିବା, ମାନେ ସବୁଆଡେ ସଫଳତା ହାସଲ କରିବା, କୃଷି, ଶକ୍ତି, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଗମନାଗମନ, ମେଟ୍ରୋ ରେଲ କଥା ଆସିଲାଣି। ତେଣୁ ଇଏ ସବୁ କେବଳ ହେଇପାରୁଛି ପାୱାର ଶୋ ପାଇଁ। ଆମ ପାଖରେ ଅର୍ଥ ଅଛି, ଅର୍ଥକୁ ଆମେ ଠିକ ସେ ମ୍ୟାନେଜ କରୁଛନ୍ତି, ଅର୍ଥକୁ ଠିକ ଢଙ୍ଗରେ ଖର୍ଚ୍ଚ କରୁଛନ୍ତି, ତାର ରିଟର୍ନ ବି ପାଉଛନ୍ତି। ଯୋଉ ଫୋକସ ରହିଛି, ଅବଜେକ୍ଟିଭିଟି ରହିଛି, ଏମ୍ପ୍ଲୟମେଣ୍ଟ କରିବା, ପୋଟେନ୍ସିଆଲ ସୃଷ୍ଟି କରିବା ଏବଂ ତା ସହିତ ଭିତ୍ତିଭୂମି ତିଆରି କରିବା, ସେ ଜାଗାରେ ବି ଆମେ ବହୁତ ଆଗକୁ ଯାଇଛନ୍ତି, ଯୋଉଥିପାଇଁ ଏ ଶୋକୁ ଆଜି ଆମକୁ ସମସ୍ତଙ୍କ ଆଗରେ ଦେଖିବାକୁ ପଡୁଛି। ଓଡ଼ିଶାର ଫିସ୍କାଲ ଶୋ, ଓଡ଼ିଶାରେ ସାରା ରାଜ୍ୟରେ ଆର୍ଥିକ ଶକ୍ତି ଭାବେ ଉଭା ହେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି, 5Tର ନୀତି ଏବଂ ଯୋଉ ଲଗାତାର ମନିଟରିଂ, ଭିଜନ, ଏ ସବୁ ଯୋଗୁଁ ଏସବୁ ସମ୍ଭବ ହେଇପାରିଛି।
ନିଶ୍ଚିତ ଭାବରେ ଏଇଠି ଆଉ ଗୋଟିଏ କଥା ମଧ୍ୟ ଯଯାତି, ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ ଏଫଆରବିଏମ୍ ଆକ୍ଟକୁ ଓଡ଼ିଶା ସବୁବେଳେ ଅନୁପାଳନ କରିଛି, ଯେଉଁଥିପାଇଁ ଆରବିଆଇ, ନୀତି ଆୟୋଗ ସମସ୍ତେ ପ୍ରଶଂସା କରିଛନ୍ତି। କିନ୍ତୁ ଯେତେବେଳେ ବିଭିନ୍ନ ରାଜ୍ୟରେ ଫ୍ରି ବିକୁ ନେଇ ଗୋଟେ ବଡ଼ ଅଭିଯୋଗ ଆସୁଛି ଯେ ଯେଉଁଠି ବଜେଟ୍ ନାହିଁ, ଆପଣ ଏତେ ଗୁଡ଼ିଏ ଯୋଜନା କରୁଛନ୍ତି, କିନ୍ତୁ ସେଇଠି ଓଡ଼ିଶା ମଧ୍ୟ କେବଳ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ନୁହେଁ, ଆମେ ବିଏସ୍କେୱାଇ ଦେଖନ୍ତୁ, ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା। ଆପଣ ଏଇଠି ବର୍ତ୍ତମାନ ଆପଣଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଦେଖନ୍ତୁ, ଆହୁରି ଚାରୋଟି ପାଞ୍ଚଟି ମହତ୍ୱାକାଂକ୍ଷୀ ଯୋଜନା ଯାହାର ଦୀର୍ଘସ୍ଥାୟୀ, କାଳିଆଠୁ ଆରମ୍ଭ କରି ଆପଣଙ୍କର ଆହୁରି ଯୋଜନା, ଏବେ ପିଲାଙ୍କ ପାଇଁ ଗତକାଲି ଯେଉଁ ଯୋଜନା ସବୁ ଆରମ୍ଭ କରାଯାଇଛି। ଅର୍ଥାତ୍ ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ଆଗାମୀ 4-5 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ଯୋଜନା ସବୁ କରୁଛନ୍ତି, ୟାର ବି ଗୋଟେ ବଡ଼ ପ୍ରତିଫଳନ ଓଡ଼ିଶାର ସାମାଜିକ ଭିତ୍ତିଭୂମି ଗଠନରେ ସହାୟକ ହେଇପାରୁଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ନିଶ୍ଚିତ ଭାବରେ ସେଇ କଥା ଆମେ କହୁଛୁ, ଅର୍ଥ ଥିଲେ ସୁଯୋଗ ଆସିବ, ସୁଯୋଗ ଆସିଲେ ସମ୍ଭାବନା ବଢିବ। ଯେତେବେଳେ ଆମ ପାଖରେ ଚିନ୍ତାଧାରା ଥିଲା, ଯୋଜନା ଥିଲା, କିନ୍ତୁ ଅର୍ଥ ନଥିଲା।
ଖସଡ଼ା ଥିଲା, ସବୁ କିଛି ଥିଲା, ଅର୍ଥ ବାଧକ ସାଜୁଥିଲା। ଏବେ କିନ୍ତୁ ଅର୍ଥର ଆମର କୌଣସି ବାଧକ ନାହିଁ। ଆମେ ନିଜେ ଆମ ଜନକଲ୍ୟାଣକାରୀ ଯୋଜନାରେ ଲଗାଉଛନ୍ତି, ଭିତ୍ତିଭୂମିରେ ଲଗାଉଛନ୍ତି, ଆଗାମୀ ଶତାବ୍ଦୀ ପାଇଁ ଭିତ୍ତିଭୂମି ତିଆରି କରୁଛନ୍ତି 20-30 ବର୍ଷକୁ ଆଖି ଆଗରେ ରଖିକି। ତା ସହିତ ଏମ୍ପ୍ଲୟମେଣ୍ଟ ବି ଜେନେରେସନ କରୁଛନ୍ତି, ସରକାରୀ ଚାକିରି ବି ଦିଆଯାଉଛି। ଏମିତି ନୁହେଁ ଯେ ଖାଲି ଚାକିରି ନ ଦେଇକି, ଦରମା ନ ଦେଇକି ସେ ପଇସା ବଞ୍ଚି ଯାଉଛି, ସେ କାମ ବି ହେଉଛି। ତ ଏ ସବୁ ଭିତରେ ଓଡ଼ିଶା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଏବଂ ଯୋଉ କଥା ଆପଣ କହୁଥିଲେ, ଏବେ ଯେହେତୁ ଆମେ ବଳକା ରାଜ୍ୟ ହେଇଛନ୍ତି, ରାଜସ୍ୱ ବଳକା ହେଇଛନ୍ତି, ଆମ ପାଖରେ ଯୋଜନା ବହୁତ ଗୁଡେ ଅଛି, ଅର୍ଥ ବି ଆସୁଛି। ତେଣୁ ଆଗାମୀ 50 ବର୍ଷକୁ ଆଖି ଆଗରେ ରଖିକି ଭିତ୍ତିଭୂମି ତିଆରି କରିବାର ପରିକଳ୍ପନା ରାଜ୍ୟ ସରକାର ଯୋଉ ନେଇଛନ୍ତି, ମେଟ୍ରୋ ରେଳ ପ୍ରକଳ୍ପ କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଜନା କଥା କୁହନ୍ତୁ, ଇଏ ସବୁର ରେଜଲ୍ଟ ବି ଆମକୁ ମିଳିବ ପରବର୍ତ୍ତୀ ଜେନେରେସନରେ। ଟୁରିଜିମ ହବ୍ କରିବା କଥା କୁହାଯାଉଛି, ସ୍ପୋର୍ଟସ, ଏଜୁକେସନ, ଏସବୁ ଜାଗାରେ ଆମେ ଗୋଟେ ଲେବୁଲକୁ ଯାଇସାରିଲେଣି ଲେବୁଲକୁ। ତେଣୁ ଏବେ ଆହୁରି ଆହୁରି ନୂଆ ନୂଆ ଜିନିଷ କରାଯିବ। ଏ ସବୁ ସମ୍ଭବ ହେଇପାରୁଛି ସୁନ୍ଦର ଆର୍ଥିକ ପରିଚାଳନା, ରାଜସ୍ୱ ସଂଗ୍ରହ, ରାଜସ୍ୱ ଖର୍ଚ୍ଚ ଏବଂ ରାଜସ୍ୱ ଯୋଉ ବଳୁଛି, ତା ଦ୍ୱାରା ମ୍ୟାନେଜମେଣ୍ଟ ଠିକ ହେଇପାରୁଛି ବୋଲି ଇଏ ତାର ପ୍ରମାଣ।
କିନ୍ତୁ ଯଯାତି, ଏଇଠି ଆପଣ ଯେତେବେଳେ ଆମେ 5T ଏବଂ ମୋ ସରକାରର ଇମ୍ପ୍ଲିମେଣ୍ଟେସନ୍ କଥା ହେଲା, ଗୋଟେ ସମୟ ଥିଲା ଏ ଅଭିଯୋଗ ମଧ୍ୟ ଆସୁଥିଲା, ଆମେ ଇସି ଠିକ୍ ସମୟରେ ଡିପୋଜିଟ୍ କରିପାରୁନାହାନ୍ତି, ଆମର ଆନୁଆଲ୍ ଏକ୍ସପେଣ୍ଡିଚର ଆମକୁ ଅନେକ ସମୟରେ କେନ୍ଦ୍ରରୁ ଫେବୃଆରୀ ମାସରେ ମିଳିବ, ମାର୍ଚ୍ଚ ମାସରେ ଶେଷ ହୋଇଯିବ, ଆମ ପାଖରେ ଅନେକ ସମୟରେ ଲାଷ୍ଟ ମୋମେଣ୍ଟରେ ଫଣ୍ଡ ପହଞ୍ଚୁଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଲାଗୁଛି କି ଆମେ ଯେଉଁ 5T implementation ଅନେକ ଗୁଡ଼ିଏ ବିଭାଗ ସହିତ କଲେ, ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ଅଛି, ଫାଇନାନ୍ସିଆଲ ଇୟର ଆରମ୍ଭରୁ ଆପଣ ଦେବେ, ଏଇ ଯେଉଁ ପୁରା ମଡେଲ ଆମେ ଗୋଟେ ସୃଷ୍ଟି କରିଛନ୍ତି ଏବଂ ଓଡ଼ିଶା ମଧ୍ୟ ଛଅଟି ବଜେଟ୍ ଏକାଠି ଆଣୁଛି, ପୁଷ୍ଟିଠୁ ଆରମ୍ଭ କରି ଆପଣଙ୍କର ସେପାରେଟ୍ କୃଷି ବଜେଟ୍ ପର୍ଯ୍ୟନ୍ତ, ତେଣୁ ସ୍ୱାଭାବିକ ଭାବରେ ଆମେ 5T ଏବଂ ମୋ ସରକାରର ଇମ୍ପ୍ଲିମେଣ୍ଟେସନ୍ ଆଜିର ଆର୍ଥିକ ସ୍ଥିତିରେ ମଜବୁତ ଏବଂ ଆମେ ଆର୍ଥିକ ସରପ୍ଲସ୍ ହେବା ଦିଗରେ ବି 5T ଏବଂ ମୋ ସରକାର ଗୋଟେ ବଡ଼ ଭୂମିକା ଗତ 3-4 ବର୍ଷ ଭିତରେ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି 5T ମୋ ସରକାର, କାରଣ ଆକାଉଣ୍ଟେବିଲିଟି, ରେସ୍ପନ୍ସିବିଲିଟି ଫିକ୍ସ କରାଯାଇଛି, ଲଗାତାର ମନିଟରିଂ କରାଯାଉଛି, ଟିମ୍ ୱାର୍କରେ କାମ ଚାଲୁଛି, ଟ୍ରାନ୍ସପରେନ୍ସି ହେଉଛି, ଯୋଉଥିପାଇଁ ଟ୍ରାନ୍ସଫର୍ମେସନ ଆସୁଛି, ଯୋଉଥିପାଇଁ ଆଜି ଆମେ ଆମ ଓଡ଼ିଶା, ରୂପାନ୍ତରିତ ଓଡ଼ିଶା, ନବୀନ ଓଡ଼ିଶାର ପରିକଳ୍ପନା କଥା ବାସ୍ତବ ରୂପ ଦେଖିବାକୁ ପାଉଛୁ। ଆପଣଙ୍କୁ ଗୋଟେ ଇନଫର୍ମେସନ ଦେବା ପାଇଁ ଚାହିଁବି ଅବିନାଶ, ଅକ୍ଟୋବର ମାସ ଶେଷ ସୁଦ୍ଧା ଓଡ଼ିଶା ସରକାର ଯେତିକି ରାଜସ୍ୱ ଟାର୍ଗେଟ କରିଥିଲେ ଆଦାୟ କରିବେ ବୋଲି, ଟିକସ ଏବଂ ଅଣଟିକସ କ୍ଷେତ୍ରରୁ 53% ହାସଲ କରିସାରିଲେଣି। ଇଏ ବି ଗୋଟେ ବଡ ଆଚିଭମେଣ୍ଟ ବୋଲି ମୁଁ କହିବି, କାରଣ ଆପଣ ଯେମିତି କହୁଥିଲେ ଶେଷ 3 ମାସରେ ଖର୍ଚ୍ଚ ହୁଏ ଆଉ ପଇସା ବି ଆସେ, କିନ୍ତୁ ଅକ୍ଟୋବର ମାସରୁ 53% ଆଦାୟ ହବା ଇଏ ଜଣାଉଛି ଯେ ଆମେ ଲଗାତାର ମନିଟରିଂ କରୁଛନ୍ତି। କେବଳ ଖଣି ରାଜସ୍ୱ ନୁହେଁ, ତା ସହିତ ଯୋଉ ବୃତ୍ତିଗତ ଟିକସ କଥା କୁହନ୍ତୁ, ବାଣିଜ୍ୟ କର ଟିକସ କଥା କୁହନ୍ତୁ, ବିଜୁଳି କର କଥା କୁହନ୍ତୁ, ଏସବୁକୁ ଆମେ ଠିକ ସମୟରେ ପରୀକ୍ଷା କରୁଛୁ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଯଯାତି ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆମ ସହିତ ଯଯାତି ମହାନ୍ତି ଥିଲେ, ଅଧିକ ଆଲୋଚନା ଆମେ କରୁଥିଲେ।